ମଦ ଫୋପାଡ଼ି ବେପାରୀ ଛୁ। ସୁନ୍ଦରଗଡ ଲୁହୁରା ଢିପା ବସଷ୍ଟାଣ୍ଡ ନିକଟ ରାସ୍ତା ଉପରେ ପଡ଼ିଛି ପୁଳା ପୁଳା ଦେଶୀ ମଦ। ଅବକାରୀ ଏବଂ ପୋଲିସ ବିଭାଗ ଭୟରେ ଚୋରା ମଦ ବ୍ୟବସାୟୀ ପାଉଚ ମଦକୁ ରାସ୍ତାରେ ଫିଙ୍ଗି ଚମ୍ପଟ ମାରିଛି। ଲୁହୁରା ଢିପାରେ ମଦ ବିକ୍ରି କରୁଥିବା ଖବର ପାଇ ସ୍ଥାନୀୟ ଲୋକମାନେ ବେପାରୀକୁ କାବୁ କରିବାକୁ ଚେଷ୍ଟା କରିଥିଲେ। ତେବେ ଚୋରା ମଦ ବେପାରୀ ରାସ୍ତାରେ ମଦ ଫୋପାଡ଼ି ଫେରାର ହୋଇଯାଇଥିଲା। ପରେ ପୋଲିସ ଆସି ରାସ୍ତାରେ ପଡ଼ିଥିବା ଦେଶୀ ମଦକୁ ଜବତ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ। ପବନ, କିଏ ଏବଂ କାହିଁକି ଏତେ ପରିମାଣର ଦେଶୀ ମଦ ନେଇକି ଯାଉଥିଲା, ତାର କୌଣସି ସ୍ପଷ୍ଟ ସୂଚନା ମିଳିପାରିଛି କି, ଯିଏ ପ୍ରକୃତରେ ଏହି ମଦ ବେପାରରେ ଲିପ୍ତ ରହିଥିଲେ? ଏହା ସହିତ ବର୍ତ୍ତମାନ ଯେହେତୁ ପୋଲିସ ଦେଶୀ ମଦକୁ ଜବତ କରିଛି, ପୋଲିସର ପଦକ୍ଷେପ ବର୍ତ୍ତମାନ କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ମନ୍ଦାକିନୀ, ପ୍ରଥମେ କହିବା ପାଇଁ ଚାହିଁବି ଯୋଉ ଦେଶୀ ପାଉଚ, ଯୋଉ ଦେଶୀ ମଦର ପାଉଚ ଯୋଉଟା ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଏ ଦେଶୀ ପାଉଚ ଗତକାଲି ଅବକାରୀ ବିଭାଗ ଏବଂ ପୋଲିସ ବିଭାଗ ମିଳିତ ଭାବରେ ଲୋହରାଡିପା ଛକ ଏବଂ ୟାର ଆଖପାଖ ଅଞ୍ଚଳରେ ରେଡ୍ କରିବା ପାଇଁ ଯାଇଥିଲେ ଏବଂ ଗତକାଲି ରେଡ୍ କରିବା ପାଇଁ ଯାଇଥିଲେ ଏବଂ ସେମାନେ ରେଡ୍ କରି କିଛି ଜଣେ ବ୍ୟକ୍ତିକୁ ଗିରଫ କରିଥିଲେ ଏବଂ କିଛି ଦେଶୀ ପାଉଚ ଏବଂ ଦେଶୀ ମଦ ମଧ୍ୟ ଜବତ କରି ଫେରିଥିଲେ। ଏବଂ ଆଜି ସକାଳେ ପୁଣି ଥରେ ଯେହେତୁ ଖବର ପାଇଛନ୍ତି, ସେମାନେ ଗୁପ୍ତ ସୂତ୍ରରୁ ଖବର ପାଇଛନ୍ତି, ଯୋଉମାନେ ମଦ ବ୍ୟବସାୟୀ କରନ୍ତି, ଯୋଉମାନେ ଛୋଟ ଛୋଟ ବ୍ୟବସାୟୀ, ଯୋଉମାନେ ଶୁଣିଛନ୍ତି ଆଜି ପୁଣି ଥରେ ରେଡ୍ କରିବା ପାଇଁ ପୋଲିସ ଆସିବ, ତେଣୁ ସେମାନେ ବାଧ୍ୟ ହୋଇ ଯେତେ ଘରେ ଯୋଉ ଦେଶୀ ମଦ ପାଉଚ ଗୁଡିକ ଥିଲା, ସେ ସବୁ ଦେଶୀ ପାଉଚ ଗୁଡିକୁ ରାସ୍ତାକୁ ଫୋପାଡ଼ି ଦେଇଥିଲେ। ଯାହା ଯୋଉ ସ୍କ୍ରିନ୍ ଆପଣ ଦେଖୁଛନ୍ତି ଯେ ଅବକାରୀ ବିଭାଗ ପହଞ୍ଚିବା ପରେ ରାସ୍ତା ଉପରୁ ସେଇ ଦେଶୀ ପାଉଚ ଗୁଡିକୁ ଉଠାଉଛି। କିନ୍ତୁ କୋଉଠି ନା କୋଉଠି ଚିନ୍ତା ବଢାଇଛି ଛୋଟ ଛୋଟ ବ୍ୟବସାୟୀ ମାନେ ଯୋଉମାନେ କି ଅନାୟାସରେ ମଦ ବ୍ୟବସାୟ କରୁଛନ୍ତି, ତାଙ୍କ ଉପରକୁ ପୋଲିସ ଏବଂ ଯୋଉ ଅବକାରୀ ବିଭାଗର କଣ ଠୋସ୍ ପଦକ୍ଷେପ କଣ ରହୁଛି। ରେଡ୍ ତ ଚାଲିଛି, ସବୁବେଳେ ରେଡ୍ ଚାଲିଛି, କିନ୍ତୁ ଏଭଳି ଭାବରେ ଯୋଉ ରାସ୍ତା ଉପରକୁ ମଦ ପାଉଚ ଫିଙ୍ଗିଦବା, ଏ ବିଷୟକୁ ନେଇକି ଲୋହରାଡିପା ପୁରା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ହେଇଛି ଯେ ଏଇଟା ପ୍ରଥମ ଥର ଏମିତି ଘଟଣା ଦେଖିବାକୁ ମିଳିଛି, ଯାହାକି ଆପଣଙ୍କ ରାସ୍ତା ଉପରକୁ ମଦ ପାଉଚ, ଶହ ଶହ ମଦ ପାଉଚ ରାସ୍ତା ଉପରେ ପଡି ରହିଛି ଏବଂ ଅବକାରୀ ବିଭାଗ ସେଗୁଡିକୁ ଉଠେଇ ଆଣି ପୁଣି ତାକୁ ଜବତ କରିଛି। ମନ୍ଦାକିନୀ।
ତେବେ ପବନ, ଏତେ ପରିମାଣର ମଦ ପାଉଚ କିଏ ଏବଂ କାହିଁକି ତା ଘରେ ଲୁଚାଇକି ରଖିଥିଲା, କେଉଁଠୁ ଏତେ ପରିମାଣର ଆସିଲା ଏବଂ ଏହାକୁ କେଉଁ ଜାଗାକୁ ସପ୍ଲାଇ କରାଯାଇଥାନ୍ତା, ସେ ନେଇ କୌଣସି ସୂଚନା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ ମନ୍ଦାକିନୀ, ଯାହା ଆମେ ରହିଛନ୍ତି ଅବକାରୀ ବିଭାଗର ଯୋଉ ଅଧିକାରୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ତ ତାଙ୍କ କହିବା କଥା ଥିଲା ଯେ ଏମାନେ ବିଗତ ବହୁତ ଦିନ ହେଲାଣି ଏମାନେ ଏଭଳି ଭାବରେ ଚୋରା ଲୁଚା ଛପା ହିସାବରେ ଏମାନେ ବ୍ୟବସାୟ କରୁଛନ୍ତି ଏବଂ ଦେଶୀ ମଦ ବ୍ୟବସାୟ କରୁଛନ୍ତି ଏମାନେ, ଏବଂ ବହୁବାର ଏମାନଙ୍କୁ ଗିରଫ କରାଯାଇଛି, କିନ୍ତୁ ସେମାନେ ପୁଣି ଥରେ ଫେରି ଆସି ପୁଣି ସେଇ କାମରେ ହିଁ କରୁଛନ୍ତି। ତେଣୁ ଆଗକୁ କିଭଳି ଭାବରେ ଏ ଦେଶୀ ମଦ କାରବାରକୁ ରୋକାଯାଇ ପାରିବ, ସେ ନେଇକି ଅବକାରୀ ବିଭାଗ ମଧ୍ୟ ତତ୍ପର ହେଇଛି, ପୋଲିସ ମଧ୍ୟ ତତ୍ପର ହେଇଛି। ଏବଂ ଯେହେତୁ ଲୋହରା ଢିପା କଥା ଯୋଉ କୁହାଯାଉଛି, ଲୋହରା ଢିପା ଏବଂ ୟାର ଆଖପାଖ ଅଞ୍ଚଳରେ ଏଇ ଚୋରା ମଦ ବ୍ୟବସାୟ କରାଯାଉଥିଲା ଯାହା ସୂଚନା ମିଳିଛି, ଏବଂ ଆଗକୁ ଏହାକୁ କିଭଳି ରୋକାଯାଇ ପାରିବ ସେ ନେଇକି ଅବକାରୀ ଏବଂ ପୋଲିସ ବିଭାଗ ତତ୍ପର ଥିବା ଯାହା କୁହାଯାଉଛି।
ତେବେ ପବନ, ଯିଏ ବର୍ତ୍ତମାନ ଫେରାର ରହିଛନ୍ତି ତାଙ୍କ ପରିଚୟ କଣ, ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ କଣ ପଦକ୍ଷେପ ଗ୍ରହଣ କରିଛି?
ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କୁ ଗତକାଲି ଗିରଫ କରାଯାଇଛି, ଯୋଉ ବ୍ୟକ୍ତି କି ବହୁତ ଦିନ ହେଲାଣି ଦେଶୀ ମଦ ବ୍ୟବସାୟ କରୁଥିଲେ ଚୋରା ହିସାବରେ। କିନ୍ତୁ ଏବେ ଯୋଉ କଥା କୁହାଯାଉଛି ଯେ ଏବେ ଯୋଉମାନେ ବ୍ୟବସାୟ କରୁଥିଲେ, ଏବେ ମଧ୍ୟ ଘରକୁ ଘର ଯାଇ ପୋଲିସ ଏବଂ ଅବକାରୀ ବିଭାଗ ଘରକୁ ଘର ଯିବ ଏବଂ ଖୋଜିବ ଯେ କାହା କାହା ପାଖରେ ଦେଶୀ ମଦ ବ୍ୟବସାୟ କରୁଛନ୍ତି। ଏବଂ ବିଗତ କିଛି ଦିନ ଧରି ଏ ଧରପକଡ଼ ଚାଲିଛି, କିନ୍ତୁ ତଥାପି କୋଉଠି ନା କୋଉଠି ପୋଲିସ ବା ଅବକାରୀ ବିଭାଗ ଠାରୁ ଦୁଇ ପାଦ ଆଗରେ ରହି ଏଇ ଯୋଉ ବ୍ୟବସାୟୀ ମାନେ ଯୋଉ ରହିଛନ୍ତି, ଯୋଉମାନେ କି ଚୋରା ମଦ ବ୍ୟବସାୟ କରୁଛନ୍ତି, ଦେଶୀ ମଦ ବ୍ୟବସାୟ କରୁଛନ୍ତି, ତାଙ୍କୁ କିଭଳି ଭାବରେ ଲଗାମ ଲଗାଯାଇ ପାରିବ, କିଭଳି ଏମାନଙ୍କ ଗ୍ରୁପରେ ଆଉ କିଏ ଅଛନ୍ତି କି, ଏ ନେଇକି ମଧ୍ୟ ପୋଲିସ ଏବଂ ଅବକାରୀ ବିଭାଗ ତତ୍ପର ହେଇଛି ଏବଂ ପଦକ୍ଷେପ ନେଉଛି। ମନ୍ଦାକିନୀ।
ଓକେ, ପୋଲିସ ଯେହେତୁ ବର୍ତ୍ତମାନ ତଦନ୍ତ କରୁଛି, ପଦକ୍ଷେପ ଗ୍ରହଣ କରିଛି, ଏତେ ପରିମାଣର ଚୋରା ମଦ ପାଉଚ, ଯାହା ଦେଶୀ ମଦ ପାଉଚ ରହିଛି, ତାକୁ ମଧ୍ୟ ଜବତ କରିଛି ପୋଲିସ। ସ୍ଥିତି ଉପରେ ନଜର ରଖିଥାନ୍ତୁ ପବନ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ସହିତ ଆମେ ଯୋଗାଯୋଗ କରିବୁ। ପ୍ରକୃତରେ ଯେଉଁ ବର୍ତ୍ତମାନ ଫେରାର ରହିଛନ୍ତି ମଦ ବ୍ୟବସାୟୀ, ତାଙ୍କର ପରିଚୟ କଣ ଏବଂ ପୋଲିସ ଏ ଦିଗରେ କଣ ପଦକ୍ଷେପ ଗ୍ରହଣ କରିଛି। ବହୁତ ବହୁତ ଧନ୍ୟବାଦ ପବନ, ସ୍ଥିତି ଉପରେ ନଜର ରଖିଥାନ୍ତୁ।